ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ +3 6 semester DSC 3, DSC 3ର ଭାରତ ଚୀନ ସମ୍ପର୍କ, ଭାରତ ଏବଂ ଦକ୍ଷିଣ ଏସିଆ, ଏଇ ଚାପ୍ଟରରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ଅଟେ। ଏବଂ ଏ ଡିସ୍କ୍ରିପ୍ସନ୍ରେ ମୋର କୋର୍ ପେପର୍ 13 ଏବଂ କୋର୍ ପେପର୍ 14ର ପ୍ଲେଲିଷ୍ଟ ଲିଙ୍କ୍ ଅଛି। ସେଥିରେ ଆପଣ କ୍ଲିକ୍ କରିକି ପ୍ଲେଲିଷ୍ଟ ଗୁଡ଼ିକ ଭିଜିଟ୍ କରିପାରନ୍ତି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ମଧ୍ୟ ଅଛି, ଆପଣ ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ମୁଁ PDF ଆପଣଙ୍କୁ ସେଣ୍ଡ କରିଦେବି। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ନା, ଚୀନର ଦୁଇ ପାଦ ଆଗକୁ ଏବଂ ଗୋଟିଏ ପାଦ ପଛକୁ ନୀତି କ'ଣ? ନା, ଚୀନ ସେନା ଗଲୱାନ ଏବଂ ଡୋକଲାମ କ୍ଷେତ୍ରରେ ଭାରତୀୟ ସୀମାଠୁ ଅଗ୍ରସର କରୁଅଛି। ପରେ ଉପୁଜୁଥିବା ବିବାଦ ସାମିଲ ହେଉଛି ଏବଂ ଆଂଶିକ ରୂପେ ପଛକୁ ହଟିବା ପାଇଁ ମଧ୍ୟ ସମ୍ମତ ହେଉଛି। ନା, ଚୀନ ସେନା କ'ଣ କରୁଛି ନା, ଗଲୱାନ ଏବଂ ଡୋକଲାମ କ୍ଷେତ୍ରରେ ଭାରତୀୟ ସୀମାକୁ ସେ ଆଗେଇ ଆସୁଛି। ପରେ କ'ଣ ହେଉଛି ନା, ବିବାଦ ଉପୁଜୁଛି। ସେ ବିବାଦରେ ସେ କ'ଣ କହୁଛି ନା, ମୁଁ ଆଂଶିକ ରୂପେ କ'ଣ ନା, ଆଂଶିକ ରୂପେ ମୁଁ ପଛକୁ ହଟିବା ପାଇଁ ସେ ସହମତି ହେଉଛି। ଏ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝନ୍ତୁ। ଏହା ପରେ LOCର ନୂତନ ଯଥାୋଚିତ ପାଳନ କରିବା ଉପରେ ମଧ୍ୟ ସେ ଜୋର ଦେଉଛି। LOC ଗୋଟେ ନିୟମ ଅଛି, ତାକୁ ମଧ୍ୟ ସେ ପାଳନ କରିବା ପାଇଁ ଜୋର ଦେଉଛି। ପ୍ରଥମେ ସେ ନିଜେ ଆଡ଼ୁ ଆଗକୁ ଆସୁଛି ଏବଂ ଆଂଶିକ ଭାବରେ ପଛିବା ପାଇଁ ସହମତି ଦେଉଛି ଏବଂ LOCର ନିୟମ ମାନିବା ପାଇଁ ମଧ୍ୟ ସେ ଜୋର ଦେଉଛି। ଏଇଟା ହେଉଛି ତାର କ'ଣ? ଏଇଟା ହେଉଛି ଚୀନର ଦୁଇ ପାଦ ଆଗକୁ ଏବଂ ଗୋଟିଏ ପାଦ ପଛକୁ ନୀତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାସ୍ତବିକ ନିୟନ୍ତ୍ରଣ ରେଖା କ'ଣ? ନା, ଏହା ଭାରତୀୟ ରାଜ୍ୟ ଜାମ୍ମୁ କାଶ୍ମୀର ଚୀନ ନିୟନ୍ତ୍ରଣ ରେଖାରୁ ଅଲଗା କରୁଅଛି। ଏଇଟା ହେଉଛି ବାସ୍ତବିକ ନିୟନ୍ତ୍ରଣ। ଜାମ୍ମୁ କାଶ୍ମୀର ଚୀନ ନିୟନ୍ତ୍ରଣ ରେଖାକୁ ଅଲଗା କରୁଛି। ଏହାକୁ ଅକ୍ସାଇ ଚୀନ ମଧ୍ୟ କୁହାଯାଏ। ଏହା ଜାମ୍ମୁ କାଶ୍ମୀରକୁ ପାକିସ୍ତାନର କବ୍ଜା କରିଥିବା କାଶ୍ମୀର ଏବଂ ଏହାର ପ୍ରାୟ 78,000 ବର୍ଗ କିଲୋମିଟର ଭାରତୀୟ କ୍ଷେତ୍ରକୁ ଅଲଗା କରୁଛୁ। ଏ ବାସ୍ତବିକ ରେଖାଟା କ'ଣ? ଏଇଟା ହେଉଛି ଅକ୍ସାଇ ଚୀନ ମଧ୍ୟ କୁହାଯାଏ। ଏହା କାଶ୍ମୀରକୁ ପାକିସ୍ତାନର କବ୍ଜା କରିଥିବା କାଶ୍ମୀର ଏବଂ ଏହା ପ୍ରାୟ 78,000 ବର୍ଗ କିଲୋମିଟର ଭାରତୀୟ କ୍ଷେତ୍ରକୁ ଅଲଗା କରୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମ୍ୟାକମୋହନ ରେଖା କ'ଣ? ଏଗୁଡ଼ିକ ଆପଣଙ୍କ ଯେତେବେଳେ MA କରିବା ବା PG କରିବେ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଗୁରୁତ୍ୱ ମଧ୍ୟ ରହିଛି। ମ୍ୟାକମୋହନ ରେଖା କ'ଣ? ନା, ବ୍ରିଟିଶ ଭାରତର ଜଣେ ବିଦେଶ ସଚିବ ସାର୍ ହେନେରୀ ମ୍ୟାକମୋହନ ଭାରତ ଏବଂ ଚୀନ ମଧ୍ୟରେ ସୀମାରେଖାକୁ ମ୍ୟାକମୋହନ ରେଖା ନାମରେ ଦେଇଥିଲେ। ଏ ମ୍ୟାକମୋହନ ରେଖା କିଏ ଦେଇଥିଲା? ନା, ବ୍ରିଟିଶ ଭାରତ ଜଣେ ବିଦେଶୀ ସଚିବ, ଯାହାର ନାମ ହେଉଛି ହେନେରୀ ମ୍ୟାକମୋହନ। ସେ ଚୀନ ମଧ୍ୟରେ ସୀମାରେଖାକୁ ମ୍ୟାକମୋହନ ରେଖାରେ ନାମ ଦେଇଥିଲେ। ଅରୁଣାଚଳ ପ୍ରଦେଶ ଏବଂ ତିବ୍ଦତ ମଧ୍ୟରେ ନୂତନ ସୀମାକୁ ସିମଲା ରାଜିନାମା 1914 ମସିହାରେ ଅଲଗା କରାଯାଇଛି। ଭାରତର ସ୍ୱାଧୀନତା ପରେ ଏହାକୁ ଆଇନତଃ ରାଷ୍ଟ୍ରୀୟ ସୀମା ବୋଲି ଗ୍ରହଣ କରୁଛି କିଏ? ନା, ଭାରତ। ଏ ମ୍ୟାକମୋହନ ସୀମାରେଖା କ'ଣ ହେଲା? ଯେତେବେଳେ ଭାରତ ସ୍ୱାଧୀନ ହେଲା, ଦେନ୍ ତାର ଏକ ଆଇନ ଅନୁସାରେ ଭାରତକୁ ଏହା ରାଷ୍ଟ୍ରୀୟ ସୀମା ବୋଲି ମାନି ନେଇଛି, କିନ୍ତୁ ଚୀନ ଏହାକୁ ଖାରଜ କରୁଛି। ମୁଁ ଆଉଥରେ କ୍ୱେଶ୍ଚନ୍ ବୁଝିଦେଉଛି। ଅରୁଣାଚଳ ପ୍ରଦେଶ ଆଉ ତିବ୍ଦତ ମଧ୍ୟରେ ଯେଉଁ ସିମଲା ରାଜିନାମା ଅନୁସାରେ 2014 ମସିହାରେ ଯେଉଁ ଲାଇନ୍ଟି ଖାଞ୍ଚା ଯାଇଥିଲା, ତାକୁ ଭାରତ କ'ଣ କଲା ନା, ସ୍ୱାଧୀନତା ହେବା ପରେ ତାକୁ ଆଇନତଃ ଏକ ରାଷ୍ଟ୍ରୀୟ ସୀମା ବୋଲି ଗ୍ରହଣ କଲା, କିନ୍ତୁ ଚୀନ ଏହାକୁ ଖାରଜ କରୁଛି। ଏଇଟା ହେଉଛି ମ୍ୟାକମୋହନ ରେଖା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଳ ବିବାଦ କ'ଣ? ଜଳ ବିବାଦ କ'ଣ? ଭାରତ ଚୀନ ମଧ୍ୟରେ ଜଳ ବିବାଦ ଅଛି। ଚୀନ ବ୍ରହ୍ମପୁତ୍ର ଜଳକୁ ଭାରତରେ ପ୍ରବେଶ କରିବାକୁ ରୋକିବା ପାଇଁ ପରିଯୋଜନା କରୁଅଛି। ଏହା ଚୀନ ପକ୍ଷରୁ ଭାରତ ପାଇଁ ଏକ ବଡ଼ ବିପଦ ଅଟେ। Next question, string of pearls କ'ଣ? ଷ୍ଟ୍ରିଙ୍ଗ ଅଫ୍ ପର୍ଲସ କ'ଣ? ନା, ଚୀନ ହିନ୍ଦ ମହାସାଗରରେ ନିଜର ସୈନ୍ୟ ଏବଂ ବାଣିଜ୍ୟ ଗତିବିଧିକୁ ସ୍ଥାପନ କରି ଭାରତକୁ ଘେରିବା ପାଇଁ ଚେଷ୍ଟା କରୁଅଛି, ଯାହାକୁ ପ୍ରସିଦ୍ଧ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ସିଦ୍ଧାନ୍ତ କୁହାଯାଏ। ଚୀନ କ'ଣ କରୁଛି ନା, ହିନ୍ଦୁ ମହାସାଗରରେ ନିଜର ସୈନ୍ୟ ଏବଂ ବାଣିଜ୍ୟ ଗତିବିଧିକୁ ସ୍ଥାପନ କରି ଭାରତକୁ ଘେରିବା ପାଇଁ ଚେଷ୍ଟା କରୁଛି, ଯାହାକୁ ଆମେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ କହିଥାଉ।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦକ୍ଷିଣ ଚୀନ ସାଗର ବିବାଦ କ'ଣ? ଦକ୍ଷିଣ ଚୀନ ସାଗର ବିବାଦ କ'ଣ ନା ଭାରତ ଦକ୍ଷିଣ ଚୀନ ସାଗର ଉପରେ ଚୀନର ଏକାଧିକାରକୁ ପ୍ରତିବନ୍ଧ କରିବାକୁ ଚେଷ୍ଟା କରୁଅଛି, କାରଣ ଏହା ମୁଖ୍ୟ ବେପାର ମାର୍ଗଗୁଡ଼ିକ ମଧ୍ୟରୁ ଗୋଟିଏ ଗୋଟିଏ ଅଟେ। ଏହା ଦକ୍ଷିଣ ଚୀନ ସାଗର ଭାରତ ଏବଂ ଚୀନ ମଧ୍ୟରେ ମୁଖ୍ୟ ପ୍ରସଙ୍ଗ ଅଟେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ୱାନ୍ ବେଲ୍ଟ ୱାନ୍ ରୋଡ଼ ଉଦ୍ୟମ କ'ଣ? ୱାନ୍ ବେଲ୍ଟ ୱାନ୍ ରୋଡ଼ ଉଦ୍ୟମ କ'ଣ ନା ୱାନ୍ ବେଲ୍ଟ ୱାନ୍ ରୋଡ଼ରେ ଚୀନ ପାକିସ୍ତାନରେ ବୁନିୟାଦୀ ଢାଞ୍ଚା ପରିଯୋଜନା ନିର୍ମାଣ କରୁଅଛି, ଯାହାକୁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଇପି କୁହାଯାଏ। ଏହି ସିପିଇପି ପାକିସ୍ତାନ ଅଧିକୃତ କାଶ୍ମୀରରୁ ଅତିକ୍ରମ କରୁଅଛି। ସୁରକ୍ଷା କାରଣରୁ ଭାରତ ଏହାକୁ ଠିକ୍ ବୋଲି ଭାବୁନାହିଁ। ତେଣୁ ଏହା ଭାରତ ଚୀନ ମଧ୍ୟରେ ଏକ ବିବାଦ ସୃଷ୍ଟି କରୁଛି। ନେକ୍ସଟ କ୍ୱେଶ୍ଚେନ୍, ଭାରତ ଚୀନ ମଧ୍ୟରେ ପଶ୍ଚିମ ସୀମା ବିବାଦ କ'ଣ? ଭାରତ ଚୀନ ମଧ୍ୟରେ ପଶ୍ଚିମ ସୀମା ବିବାଦ କ'ଣ? ଜନସନ୍ ରେଖା ଅକ୍ସାଇ ଚୀନକୁ ଭାରତୀୟ ନିୟନ୍ତ୍ରଣ ଦେଖାଉଛି, ଯାହା ମ୍ୟାକଡୋନାଲ୍ଡ ଲାଇନ୍ ମଧ୍ୟ ଏହାକୁ ଚୀନ ନିୟନ୍ତ୍ରଣ ଦେଖାଉଛି। ଜନସନ୍ ରେଖା ଅକ୍ସାଇ ଚୀନକୁ ଭାରତୀୟ ନିୟନ୍ତ୍ରଣ ଦେଖାଉଛି, ଯାହା ମ୍ୟାକଡୋନାଲ୍ଡ ଲାଇନ୍ ଏହାକୁ ଚୀନ ନିୟନ୍ତ୍ରଣ ଦେଖାଉଛି। ବାସ୍ତବିକ ନିୟନ୍ତ୍ରଣ ରେଖା କ'ଣ ନା ଜାମ୍ମୁ କାଶ୍ମୀରର ଭାରତୀୟ ପ୍ରଶାସନିକ କ୍ଷେତ୍ରକୁ ଅକ୍ସାଇ ଚୀନକୁ ଅଲଗା କରୁଅଛି ଏବଂ ଚୀନ ଅକ୍ସାଇ ଚୀନ ଦାବି ରେଖା ମଧ୍ୟ ସହ ସହମତି ଅଟେ। 1962 ମସିହାରେ ଅକ୍ସାଇ ଚୀନ ବିବାଦରେ କ୍ଷେତ୍ରକୁ ନେଇ ବିବାଦିତ କ୍ଷେତ୍ରକୁ ନେଇ ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ହୋଇଥିଲା। ଭାରତ ଦାବି କଲା ଯେ କାଶ୍ମୀର ଅଂଶ ଅଟେ, ଯାହାକୁ ଚୀନ ଦାବି କଲା ଯେ ଏହା ସିନଜିଙ୍ଗର ଅଂଶ ଅଟେ। ଏଟା ହେଉଛି ପଶ୍ଚିମାଞ୍ଚଳର ବିବାଦ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଡକଲାମ ଗତିରୋଧ କ'ଣ? ଡକଲାମ ଗତିରୋଧ କ'ଣ ନା ଡକଲାମରେ ସଡ଼କ ଗୁଡ଼ିକର ଚୀନ ନିୟନ୍ତ୍ରଣ ଜବାବରେ ଯାହାକୁ ଚିକେନ୍ ନେକ୍ କୁହାଯାଏ ଓ ଭାରତ ଓ ଅନ୍ୟ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ସଂଯୋଗ କରୁଅଛି। ଡକଲାମରେ ସଡ଼କ ଗୁଡ଼ିକ କ'ଣ ନା ଚୀନ ନିର୍ମାଣର କବ୍ଜାରେ, ଯାହାକୁ ଆମେ ଚିକେନ୍ ନେକ୍ କୁହାଯାଏ ଓ ଭାରତ ଏବଂ ଅନ୍ୟ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ସଂଯୋଗ କରୁଅଛି, ସେଟାକୁ ଆମେ ଚିକେନ୍ ନେକ୍। ଯେଉଁ ପଶ୍ଚିମବଙ୍ଗର ଯେଉଁ ଏମିତି ଯାଏ ଚିକେନ୍ ନେକ୍ଟି ଥାଏ, ଏଇ ଜାଗାଟା ହେଉଛି ଚିକେନ୍ ନେକ୍ କୁହାଯାଏ। ସିକିମ, ଭୁଟାନ, ତିବ୍ବତ ଟ୍ରାଇଜଙ୍କସନ୍ ଉପରେ ଏହି ନିର୍ମାଣ ପରିଣାମ ସ୍ୱରୂପ ସଡ଼କ ଗୁଡ଼ିକ ଆଗକୁ ନିର୍ମାଣ କରି ରଖିବା ପାଇଁ 73 ଦିନ ପର୍ଯ୍ୟନ୍ତ ସଂଘର୍ଷ ଲାଗିଥିଲା। ଏଟା ହେଉଛି ଡକଲାମ ଗତିରୋଧ। ନେକ୍ସଟ କ୍ୱେଶ୍ଚେନ୍, ସିଲ୍କ ରୋଡ଼ କ'ଣ ନା ସିଲ୍କ ରୋଡ଼ ବା ସିଲ୍କ ରୋଡ଼ ନା ଚୀନ ମଧ୍ୟରେ ଏକ ପ୍ରମୁଖ ବ୍ୟାପାର ମାର୍ଗ ରୂପେ କାର୍ଯ୍ୟ କରେ ଏବଂ ଭାରତରୁ ପୂର୍ବ ଏସିଆ ଓ ବୌଦ୍ଧ ଧର୍ମର ପ୍ରସାରକୁ ସୁବିଧାଜନକ କରିବା ପାଇଁ ମଧ୍ୟ ଶ୍ରେୟ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଭାରତ ଚୀନ ପୁରାତନ ସମ୍ବନ୍ଧ କ'ଣ ନା ଭାରତ ଚୀନ ସମ୍ବନ୍ଧ 1950 ମସିହାରେ ପୂର୍ବ ପର୍ଯ୍ୟନ୍ତ ତୀର୍ଥଯାତ୍ରା ଏବଂ କିଛି ବ୍ୟାପାର ପର୍ଯ୍ୟନ୍ତ ସୀମିତ ଥିଲା। 1947 ମସିହାରେ ଭାରତକୁ ସ୍ୱତନ୍ତ୍ରତା ମିଳିବା ପରେ 1949 ମସିହାରେ ଚୀନର କମ୍ୟୁନିଷ୍ଟ କ୍ରାନ୍ତି ହେବା ପରେ ଏହା ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛି। ତ ଭାରତ ଚୀନ ପୁରାତନ ସମ୍ବନ୍ଧ କ'ଣ? ଯେତେବେଳେ 1950 ମସିହାରେ ଭାରତ ଚୀନ ମଧ୍ୟ କ'ଣ ହେଉଥିଲା ନା ତୀର୍ଥଯାତ୍ରା ବେପାର ହେଉଥିଲା, ତୀର୍ଥଯାତ୍ରା ହେଉଥିଲା ଏବଂ ବେପାର ହେଉଥିଲା। ପରେ କ'ଣ ହେଲା ନା ଯେତେବେଳେ 1949 ମସିହାରେ ଭାରତର କମ୍ୟୁନିଷ୍ଟ କ୍ରାନ୍ତି ହେଲା, ତାପରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ନେକ୍ସଟ କ୍ୱେଶ୍ଚେନ୍, ଭାରତ ଚୀନ ସୀମା ବିବାଦର ଗୁରୁତ୍ୱ କ'ଣ ନା ସମକାଳୀନ ଚୀନ ଏବଂ ଭାରତ ସମ୍ବନ୍ଧରେ ସୀମା ବିବାଦ ଗୁରୁତ୍ୱ ରହିଅଛି, ଯାହାର ପରିଣାମ ସ୍ୱରୂପ ସୈନ୍ୟ ସଂଘର୍ଷ ଯେପରି 1962 ମସିହାରେ ଚୀନ ଭାରତ ଯୁଦ୍ଧ, 1967 ମସିହାରେ ଗେଲଗା ଘଟଣା, 1987 ମସିହାରେ ଭାରତ ଚୀନ ଏବଂ 2020 ମସିହାରେ ଭାରତ ଚୀନ ସଂଘର୍ଷ। ଏଟା ହେଉଛି ସୀମା ବିବାଦ କେଉଁ ମସିହାରେ କ'ଣ ହେଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦର ମୂଳ କାରଣ କ'ଣ? ମୂଳ କାରଣ ହେଉଛି ଅପରିଭାଷିତ 3440 କିଲୋମିଟର ଲମ୍ବା ସୀମା ଚିହ୍ନିତ ଅଟେ, ଯାହା ଉପରେ ଦୁଇଟି ଦେଶର ବିବାଦ ଅଛି। ଚାରୋଟି ରାଜ୍ୟ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଏବଂ ଅରୁଣାଚଳ ପ୍ରଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ, ପୂର୍ବରେ ଜାମ୍ମୁ କାଶ୍ମୀର ରାଜ୍ୟ ଚୀନ ସହ ସୀମା ବିବାଦ ଦେଖାଯାଉଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଭାରତ ଆଉ ଚୀନ ମଧ୍ୟରେ ସୀମା ବିବାଦର ମୂଳ କାରଣ। ଏହା ଥିଲା ଆପଣଙ୍କର DSC 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି। ଏହାର PDF ପାଇବା ପାଇଁ ଆପଣ ଡିସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଥିରେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ PDF send କରିଦେବି। ବାସ୍, PDFଟି ସେଥିରେ ଅଛି। ଧନ୍ୟବାଦ।